ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ରାଜନୀତିରେ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ଭାରତ ରତ୍ନ। ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୂଚନା। ବିଭିନ୍ନ ମହଲରୁ ଆଡଭାନୀଙ୍କୁ ଛୁଟିଛି ଅଭିନନ୍ଦନର ସୁଅ। ଆରମ୍ଭ ହେଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସମ୍ମିଳନୀ ଉଦ୍ଘାଟନ କରି ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ଭାଷା ଉନ୍ନତି ପାଇଁ ସଭିଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ରାଜ୍ୟର ବହୁ ବରିଷ୍ଠ ଭାଷାବିତ୍ଙ୍କ ସମାବେଶ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କରିବେ ଉଦ୍ଘାଟନ। 68,000 କୋଟିର 18 ପ୍ରକଳ୍ପ ଦେବେ ଭେଟି। ଲୋକଙ୍କ ସହ ସିଧାସଳଖ କରିବେ ସମ୍ପର୍କ ସ୍ଥାପନ। କାଶୀପୁର ବ୍ଲକରେ ଅଜଣା ରୋଗର ଆତଙ୍କ। 4 ଜଣଙ୍କ ମୃତ୍ୟୁ, 3 ଗୁରୁତର ସହ ଅନେକ ଆକ୍ରାନ୍ତ। ପେଟ କାଟିବା ସହ ମୂର୍ଚ୍ଛା ଏହି ରୋଗର ଲକ୍ଷଣ। ତଥାପି ଆକ୍ରାନ୍ତଙ୍କ ଗାଁରେ ପହଞ୍ଚିନି ଡାକ୍ତରୀ ଦଳ।